ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସନ୍ତାନ ବିଷୟରେ। ଦେଖନ୍ତୁ, ଜାତକର ପଞ୍ଚମ ଭାବ ଉତ୍ତମ ରୂପେ ବିଚାର କରି କେଉଁ ଗ୍ରହରୁ ଦୋଷରୁ ସନ୍ତାନ ନଷ୍ଟ ହେଉଛି, ସନ୍ତାନ ହେଉନି, ବନ୍ଧ୍ୟା ଦୋଷ ଅଛି ଦେଖିବ, କିଏ କେଉଁ ଗ୍ରହ ପ୍ରତିବନ୍ଧକ ତାହା ବିଚାର କରି ଶାନ୍ତି ବିଧାନ କରିବ। ଆପଣଙ୍କର କୁଣ୍ଡଳୀ ଦେଖନ୍ତୁ, କୁଣ୍ଡଳୀ ଭିତରେ ଲଗ୍ନ କୋଉଠି ଲେଖା ହେଇଛି, ଲଗ୍ନର ଗଣନା କରିବେ। ପଞ୍ଚମ ଭାବ ଯେକୌଣସି ଭାବ ହେଇଥାଉ, ଯେକୌଣସି ରାଶି ହେଇଥାଉ, ପଞ୍ଚମ ଭାବ ଦେଖିବେ। ପଞ୍ଚମ ଭାବରେ ଆପଣ ସନ୍ତାନ ଉପରେ ବିଚାର କରି କହିବେ। ଦେଖନ୍ତୁ, ଯଦି କୁଣ୍ଡଳୀ ଭିତରେ ପଞ୍ଚମ ସ୍ଥାନରେ ବୁଧ ଶୁକ୍ର ଯଦି ନୀଚରେ ଥିବେ ବା ଶତ୍ରୁ ଘରେ ଥିବେ, କୌଣସି ଗ୍ରହର ଦୃଷ୍ଟି ଦ୍ୱାରା ପ୍ରତିବନ୍ଧକ ଓ ବାଧା ଦିଏ, ତାହେଲେ ରୁଦ୍ରାଭିଷେକ ଶିବ ପୂଜା କରି ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଯଦି କୁଣ୍ଡଳୀରେ ପଞ୍ଚମ ଭାବରେ ବୃହସ୍ପତି ଓ ଚନ୍ଦ୍ର ଦ୍ୱାରା ଯଦି ଦୋଷ ଲାଗିଥାଏ ବା ଶତ୍ରୁ ଘରେ ଥାଏ, ତାହେଲେ ଯନ୍ତ୍ର ଓ ମନ୍ତ୍ର, ସନ୍ତାନ କପାଳ ମନ୍ତ୍ର ବିଷ୍ଣୁଙ୍କ ପାଖରେ କରିବ, ଔଷଧ ସେବନ ମଧ୍ୟ କରିବ। ଯଦି କୁଣ୍ଡଳୀରେ ରାହୁ ଦ୍ୱାରା ଦୋଷ ଲାଗିଥାଏ, ତାହେଲେ କନ୍ୟାଦାନ କରିବ। ଯଦି କୌଣସି ନିଜ ଘରର କନ୍ୟା ନଥିବ, ଆପଣା ନଥିଲେ ଅପରର କନ୍ୟାକୁ ଉପଯୁକ୍ତ ବିଧିରେ କରିବ। ଯଦି କୁଣ୍ଡଳୀରେ ରବି ଦ୍ୱାରା ଦୋଷ ଲାଗିଥାଏ, ତାହେଲେ ମନ୍ଦିରରେ ହରିବଂଶାଦି ପାଠ ଓ ନାମ ସଂକୀର୍ତ୍ତନ କରିବ। ଯଦି କୁଣ୍ଡଳୀରେ କେତୁ ଦ୍ୱାରା ଦୋଷ ଲାଗିଥାଏ, ତାହେଲେ କପିଳ ଦାନ କରିବ, ମାନେ ଗାଈ ଦାନ କରିବ। ଯଦି କୁଣ୍ଡଳୀରେ ମଙ୍ଗଳ ଦ୍ୱାରା ବା ଶନି ଗ୍ରହ ଦ୍ୱାରା ଦୋଷ ଥାଏ, ତାହେଲେ ରୁଦ୍ରାଭିଷେକ ବିଧିପୂର୍ବକ କରିବ, ଏହି ଦୋଷ କଟିବ। ବନ୍ଧ୍ୟା ନାରୀ ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି କୌଣସି କାରଣରୁ ବନ୍ଧ୍ୟା ଦୋଷ ଲାଗିଥାଏ, ତାହେଲେ 20ଟି ଚେରମୂଳ ଆଣି ଏକାଠି କରି ତାକୁ ସେବନ କରିବ। ମନେ ଧ୍ୟାନ ଦିଅନ୍ତୁ, କାଙ୍କଡ଼ ଗଛର କନ୍ଦା ଆଣି 1 ବର୍ଷ ଜଳ ସହିତ ବାଟି ସେବନ କଲେ ଦୋଷ ନଷ୍ଟ ହୋଇଥାଏ। ମଞ୍ଜିଷ୍ଠା, ଜାଠିମଧୁ, କୁର୍ତ୍ତ, ତ୍ରିଫଳା, ଗୁଡ଼, ବାଡ଼ି ଅଁଳା, ମେଧ, କ୍ଷୀରଯୁକ୍ତ ଭୂମିକୁଷାଣ୍ଡ ଓ କ୍ଷୀରକୋଳିର ମୂଳ, ଅଶ୍ୱଗନ୍ଧା, ଅଜମୋଦା, ଦାରୁ ହଳଦୀ, ହିଙ୍ଗୁ, କଟକ ରହିଣୀ, ନିରଫଳ, ରଙ୍ଗକହିଁ, ଶତାବରୀ ରସ ଏଇସବୁ ମିଶାଇ କ୍ଷୀର ବା ଦେଶୀ ଗାଈରେ କୁର୍ତ୍ତରେ ସେବନ କଲେ ବନ୍ଧ୍ୟା ଦୋଷ, ଯୋନି ଦୋଷ, ଗର୍ଭଦୋଷ ନାଶ ହୋଇ ସନ୍ତାନ ଲାଭ ହୁଏ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।